ବାପା, ଯେତେବେଳେ ମୁଁ ମାଆଙ୍କ ପାଖକୁ ଆସିଲି, ମାଆଙ୍କର ପାଦରେ ମୁଁ ନଡ଼ିଆ ବାନ୍ଧିଲି। ସେ ବାନ୍ଧିଲାଠୁ ମୋ ପିଲା 3 ମାସ ପରେ ପୁରା ସୁସ୍ଥ ସବଳ ହେଇଗଲା। ସୁସ୍ଥ ସବଳ ହେଇକି ଏବେ ମୋ ପିଲା ଚାଲୁଛି, ବୁଲୁଛି, କଲେଜ ଯାଉଛି। ମୁଁ ମାଆଙ୍କ ପାଇଁ ପୁରା ବହୁତ ଧନ୍ୟବାଦ ଦେଲି। ଆଉ ମୋ ପାଇଁ ମା ସବୁଦିନ ରହୁ, ମୋ ପାଇଁ ଆଶୀର୍ବାଦ ଦେଉ, ମୋ ପିଲାମାନଙ୍କ ପାଇଁ ଆଶୀର୍ବାଦ। ଶେଯରେ ଲାଗିଥିଲା ବାପା, ଖଟରେ ଲାଗିଥିଲା, ଉଠି ପାରୁନଥିଲା, ଚାଲି ପାରୁନଥିଲା, ବୁଲି ପାରୁନଥିଲା, ବାୟା ବାୟା ହେଇଯାଇଥିଲା। ଯେତେବେଳେ ମାଆଙ୍କର କଥା ମୁଁ ଶୁଣିଲି, ଶୁଣିବାକୁ ପାଇକି ମାଆଙ୍କ ପାଖକୁ ଯେତେବେଳେ ଆସିଲି, ମାଆଙ୍କର ପାଖରେ ମୁଁ ନଡ଼ିଆ ବାନ୍ଧିଲି। 3 ମାସ ପରେ ମୋ ପିଲା ସୁସ୍ଥ ସବଳ ହେଲା। ସୁସ୍ଥ ସବଳ ହେଲା ପରେ ଏବେ କଲେଜ ଯାଉଛି, ମୋ ପିଲା ଚାଲବୁଲା କରୁଛି। ମାଆଙ୍କୁ ମୁଁ ବହୁତ ଧନ୍ୟବାଦ ମା।
ଆଉ ଥରେ।
ବାପା, ମା ମୋ ପାଇଁ ଗ୍ରେଟ୍। ମା ସବୁଦିନ ମୋ ପାଇଁ, ମୋ ପିଲାମାନଙ୍କ ପାଇଁ ଆଶୀର୍ବାଦ ଦଉ। ମୋ ପିଲାର ଫାର୍ଷ୍ଟ କ୍ଲାସ୍ ସାର୍ଟିଫିକେଟ୍ ପଳେଇ ଆସିବା ଅଛି। ଆଉ ମାଆଙ୍କୁ ମୁଁ କ'ଣ କରିବି କ'ଣ ନାହିଁ ସେଇଟା ମା ଜାଣିବେ, କିନ୍ତୁ ମା ମୋ ପାଇଁ ସବୁବେଳେ ଗ୍ରେଟ୍। ପିଲାମାନଙ୍କର ପାଇଁ, ମୋ କୁଟୁମ୍ବ ପାଇଁ ମାଆଙ୍କୁ ମୁଁ ବହୁତ ଧନ୍ୟବାଦ ଦେବି।